ଭିଜିଲାନ୍ସ ଜାଲରେ କେନ୍ଦୁଝର ବିଦ୍ୟୁତ ବିଭାଗର ଏସଡିଓ ମହେଶ୍ୱର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଅଫିସ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ହେଉଛି। କେନ୍ଦୁଝର ସ୍ଥିତ ଅଫିସ, ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର ଏବଂ ଘଟଗାଁରେ ଥିବା ଅଫିସରେ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଡିଭିଜନ ଭିଜିଲାନ୍ସ ପି କିଷାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ଥାନରେ ବିଲ୍ଡିଂ ଏବଂ ତିନିଟି ସ୍ଥାନରେ ପ୍ଲଟ୍ ଠାବ ହୋଇଛି। ଆଉ କେତୋଟି ସ୍ଥାନରେ ତାଙ୍କର ସମ୍ପତ୍ତି ଅଛି, ସେ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ବିଭାଗ। ଫୋନ୍ ଲାଇନ୍ରେ ଆମ ସହିତ ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି। ବିନୟ, ଅଧିକ ସୂଚନା କ'ଣ ରହୁଛି ଖବର ଉପରେ?
ମୌସୁମୀ, ଏଇ ଯୋଉ ମିଟର ରିଡିଂ ର ମହେଶ୍ୱର ସେଠୀ, ତାଙ୍କର ସକାଳୁ ସକାଳୁ ଆୟର୍ଗହିତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର କେନ୍ଦୁଝର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ଘଟଗାଁ ସ୍ଥିତ ପୈତୃକ ଘର ଏବଂ ରିମୁଳି ସ୍ଥିତ ଶ୍ୱଶୁର ଘର କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚଢଉ ଚାଲିଥିବା ବେଳେ ତାଙ୍କଠାରୁ ବିପୁଳ ପରିମାଣର ଏକାଧିକ ପାସବହି ଏବଂ ଏକାଧିକ କୋଠା ଓ ପ୍ଲଟ ବାହାରିଥିବା ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି, ତା ଉପରେ ମଧ୍ୟ ଭିଜିଲାନ୍ସ ଚଢଉ ଜାରି ରଖିଛି। ଏଠାରେ ଗୋଟେ ସୂଚନା ଯୋଗ୍ୟ ଯେ ମହେଶ୍ୱର ସେଠୀ ଆଗରୁ ମଧ୍ୟ ଏମିତି ବେନିୟମ କାମ ହେତୁ ତାଙ୍କୁ କେନ୍ଦୁଝର ଜିଲ୍ଲାରେ ଲୋକମାନେ ତାଙ୍କୁ ଜୋତାମାଳ ପିନ୍ଧେଇଥିଲେ, ଯାହାକି ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା। ଏବଂ ଇଏ କେବଳ ମାନେ ଛୋଟିଆ ଏକ ମାଛ, ଏମିତି ଇଲେକ୍ଟ୍ରିକ ବିଭାଗର ଅନେକ ଅଧିକାରୀ ଅଛନ୍ତି ଏବଂ ଆହୁରି କିଛି ମଧ୍ୟ ସ୍କାନରରେ ଅଛନ୍ତି ବୋଲି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ କିଛି ସମୟ ପରେ କଣ କେତେ ସମ୍ପତ୍ତି ମିଳିଲା ତାହାର ଆକଳନ ହେଲା ପରେ ଯାହା ଆମକୁ ତଥ୍ୟ ଦେବେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ମୌସୁମୀ।
ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ନିଶ୍ଚିତ ଭାବରେ ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ରହୁଛନ୍ତି, ସରକାରୀ କର୍ମଚାରୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ଜିରୋ ଟଲରାନ୍ସର ନୀତି ଏବଂ ସେହି ପରିପ୍ରେକ୍ଷୀରେ ଆମେ କହିବା ଇଏ ଚଢ଼ାଉ। ଏବଂ ବିଭିନ୍ନ ସମୟରେ ଆମେ ଦେଖି ଆସିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଯେଉଁ ଜାଗାରେ ଅଭିଯୋଗ ହୋଇଥିବାର ବା ଠୁଳ ହୋଇଥିବାର ଅଭିଯୋଗ ଆସିଛି, ସେ ସବୁ ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଇଏ ପୁଣି ଜଣେ ବିଦ୍ୟୁତ ବିଭାଗର ଏସଡିଓ ମହେଶ୍ୱର ସେଠୀ, ଯିଏକି କେନ୍ଦୁଝର ବିଦ୍ୟୁତ ବିଭାଗର ଏସଡିଓ, ତାଙ୍କର ଘରେ ଏବଂ ଅଫିସରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ଥାନରେ ବିଲ୍ଡିଂ ଏବଂ ତିନିଟି ସ୍ଥାନରେ ପ୍ଲଟ୍ ଠାବ ହୋଇଛି, ଯାହା ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ପାସବୁକ୍ ମଧ୍ୟ, ଅନେକ ଗୁଡ଼ିଏ ପାସବୁକ୍ ମଧ୍ୟ ଜବତ ହୋଇଛି। ୟାଙ୍କ ନାଁରେ ପୂର୍ବରୁ ମଧ୍ୟ ଏ ପ୍ରକାର ଅନେକ ଅଭିଯୋଗ ରହିଥିଲା। ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ।